ଆଗକୁ ଆସୁଛି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ଏନେଇ ଏବେଠାରୁ ରାଜନୀତି ହେଲାଣି ସରଗରମ, ଜମିଲାଣି ପ୍ରଚାର, ମଇଦାନକୁ ଓହ୍ଲାଇଲେଣି ନେତା। ଆଉ କ୍ଷମତା ଦଖଲ ପାଇଁ ଉଭୟ ଶାସକ ଜେଏମ୍ଏମ୍ ଓ ବିରୋଧୀ ବିଜେପି ଚଳାଇଛି ଜୋରଦାର ପ୍ରୟାସ। ଏହାରି ଭିତରେ ମୁଖ୍ୟତଃ ଫୋକସରେ ରହିଛି ଓଡିଆ ଭୋଟ, ଅର୍ଥାତ୍ ଝାଡ଼ଖଣ୍ଡର ଓଡିଆ ଭୋଟରଙ୍କ ରହିଛି ପ୍ରମୁଖ ଭୂମିକା। ତଥ୍ୟ ଅନୁସାରେ ଝାଡ଼ଖଣ୍ଡରେ ପ୍ରାୟ 18% ଓଡିଆ ଭାଷାଭାଷୀ ଭୋଟର ରହୁଛନ୍ତି। ଝାଡ଼ଖଣ୍ଡର 10ଟି ଜିଲ୍ଲାରେ ଏମାନଙ୍କର ପ୍ରଭାବ ରହିଛି। ତେଣୁ ବିଜେପି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତାଙ୍କୁ ନେଇ ପ୍ରଚାର ଚଳାଇଛି। ଜେଏମ୍ଏମ୍କୁ କ୍ଷମତାରୁ ହଟାଇ ଶାସନକୁ ଫେରିବାକୁ ଉଦ୍ୟମ କରୁଛି। ସେପଟେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମଧ୍ୟ ଓଡିଆ ଭୋଟ ହାତେଇବାକୁ ପ୍ରୟାସ କରୁଛନ୍ତି। ଓଡ଼ିଶାର ଝିଅ ହୋଇଥିବାରୁ ଓଡ଼ିଆରେ ଭାଷଣ ଦେଇ ଲୋକଙ୍କ ମନ ଜିତିବାକୁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ବିଜେପିକୁ ମାତ୍ ଦେବା ପାଇଁ ଏକ ଭିତିରି ରଣନୀତି କରୁଥିବା ଜଣାପଡ଼ିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଥିବା ବିଜେଡି ବିଜେପିକୁ କାଉଣ୍ଟର କରିବା ପାଇଁ ଜେଏମ୍ଏମ୍କୁ ସହଯୋଗ କରିବାକୁ ଯୋଜନା କରୁଥିବା କୁହାଯାଉଛି। ହେମନ୍ତଙ୍କ ହାତ ଧରି ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ, ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଆଉ ଏହା ଯଦି ସତ ହୁଏ, ତାହେଲେ ଝାଡ଼ଖଣ୍ଡରେ ଦେଖିବାକୁ ମିଳିବ ଏକ ରୋଚକ ଲଢ଼େଇ। Bureau report, mobile news 24x7।